ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ମୁଭି ଟାଇମ୍ ହେଇଗଲା। ମୁଁ ତ ହେଇଗଲି ରେଡ଼ି। ଆସନ୍ତୁ ଦେଖିବା ମୋ ସାଙ୍ଗମାନେ।
ସଜ ସରିଗଲାଣି, କିନ୍ତୁ ଲିସା ଦେଖ କେମିତି ସଜ ହଉଛି।
ମୁଁ ଯୋଉ ଲେଟ୍ରେ ମାନେ ତୁ 4ଟା ବେଳୁ ଆସିକି ସଜବାଜ ହେଇଗଲୁ।
ଆଉ ମୁଁ କେତେବେଳେ 4ଟା ବେଳେ ଆଇଲି? ମୁଁ ତୁ ବୋଧେ ଆଖି ଦୋଷ, କାନ ଦୋଷ ବୋଧେ। ଆଉ ଇଏ ଆମ ଲିନା, ସରି, ନେମ୍ ଭୁଲି ଯାଉଛି, ସିଏ ହେଇଯାଇଛି ରେଡି। ଆଉ ଇଏ ଦେଖ, ଅପୂର୍ବ ସୁନ୍ଦରୀ କନ୍ୟା।
ଆଉ ଜୋଜୋ ବି ଆମ ସାଙ୍ଗରେ ଯିବା ପାଇଁ ଦେଖନ୍ତୁ କେମିତି ହେଉଛି। ସେ ବି କହୁଛି, ମୋତେ ବି ଟିକେ ନେଇଯାଅ, ମୁଁ ବି ଟିକେ ମୁଭି ଦେଖିବି।
ଲି।
ତୁ ସବୁଦିନ ମତେ ଦେଖୁଛୁ, ସବୁଦିନ ମୋ ଉପରେ ବାବୁ।
ଆଉ ସାର୍ ଟିକେ ଗଲେ ତାକୁ ବୁଝେଇବା ପାଇଁ, ଯେହେତୁ ଏତେ ଦୁଷ୍ଟାମି ହେଉଥିଲା।
ତମେ କୋଉ ଲୋକ?
बूढ़ी में भी हम जवान दिखते।
ୟେସ୍।
ଆଉ ମୁଁ ଯୋଉଠି, ମୋ ସାଥୀମାନେ ବି ସେଇଠି।
ଆମେ ବାହାରିଲୁ ବରଯାତ୍ରୀ, ବରଯାତ୍ରୀ ନାଚିବାକୁ ଯିବୁ। ହଉଛି ଆମ ନେହା ନାଗେଶ୍ୱରୀ, ଏଇ ଲୁଚିକି ଠିଆ ହେଇଛି। ଏ ବାପା!
ଦେନ୍ ଆମେ ପହଞ୍ଚିଗଲୁ ସିନେପଲିସରେ। ସମସ୍ତେ ମୁଭି ଦେଖିବା ପାଇଁ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି, ଦେଖନ୍ତୁ।
ଇଏ ଆମ ହିରୋଇନ, ଖାଲି ତ ରିଲ୍ସ କଲା। ଆମର ଲେଟ୍ ହେଲେ ଚଳିବ।
अब आ गए हम मंजिल के पास। ଦେନ୍ ଟିକେଟ୍ ହେଇଗଲା ଆମର ବୁକିଂ। ଆଉ ଆମର ସବୁବେଳେ 7 ନମ୍ବର ହିଁ କ'ଣ ପାଇଁ ପଡ଼ୁଛି? कुछ तो खास है। ଯେମିତିକି ଆମର ଶୋ ଟାଇମ୍ ଏବେ ଷ୍ଟାର୍ଟ ହେଇଗଲାଣି, ଆଉ ଡେରି ନକରି ଆମେ ଭିତରକୁ ଗଲୁ।
ଲିସାକୁ ଶୀତ ହଉଛି, ଘୋଡ଼ି ହେଇକି ଶୋଇଛି।
ମୁଁ ତ ଶିଖିଛି ଟାଟା ଟିସ୍କନର ମଜବୁତି ଆଉ ମୋଟୱାନୀ କନଷ୍ଟ୍ରକ୍ସନର ଭରସା ମିଶିକି।
ଦିଦିଙ୍କର ଭାରି ଚିନ୍ତା ସମସ୍ତଙ୍କୁ, କେମିତି ଅଛ, କେମିତି ଅଛ।
मुझे नहीं, अपने पापा को बताओ।
सैयारा तू तो बदला नहीं है।
ତ ମୁଭି ବି ବହୁତ ଭଲ ହେଇଥିଲା, ବଟ୍ ଏତେ ବି ଭଲ ନୁହଁ କି ଏତେ ବି ଖରାପ ନୁହଁ। ମୋତେ ତ ଏମିତି ଠିକ୍ଠାକ୍ ଲାଗିଲା। ତ ଆଉ ସମସ୍ତଙ୍କ କଥା ତ ମୁଁ କହିପାରିବିନି। ଠିକ୍ ହିଁ ଥିଲା, ଭଲ ଲାଗିଲା। ଆଉ ଆପଣମାନେ ତ ସମସ୍ତେ ମୁଭି ଦେଖିବାକୁ ନିହାତି ଯାଇଥିବେ, ଆଉ ଯେଉଁମାନେ ବି ଯାଇନାହାନ୍ତି ଯାଆନ୍ତୁ, ଭଲ ହେଇଛି ମୁଭି। ଆମ ଝିଅ ପିଲାଙ୍କର ତ ଗୋଟେ ଦୋଷ ଅଛି, ଫଟୋ ତ ନ ଉଠିଲେ କିଛି ହେବନି। ଆଉ ଫଟୋ ତ ନିହାତି ଉଠେଇବା ଦରକାର। ଆଉ ଡେରି ନକରି ଆମେ ପଳେଇ ଆସିଲୁ ଘରକୁ, କାହିଁକିନା ରାତି 10:30 ଅଲରେଡ଼ି ହେଇଯାଇଥିଲା। ତ ନେହାକୁ ଇଏ ଛାଡ଼ିବାକୁ ଗଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ। ଜୟ ଜଗନ୍ନାଥ।